ଯେ ନବଜାତ ଶିଶୁ ଚୂରାକରଣ କରିଥିବା ଉପଲକ୍ଷେ ବେଞ୍ଜାରେ ଦଣ୍ଡ ନୃତ୍ୟ ମଞ୍ଚସ୍ଥ ହେଇଛି।
ହଁ। ହଇ ଗୋ।
ଆଜି ଯାହା ଯିବା ସବୁ ଶାସ୍ତ୍ର କଥା ଆଲୋଚନା ହେବା, ମା ଭଉଣୀଙ୍କର ଜ୍ଞାନ ମାର୍ଗରେ କଥା ଆରମ୍ଭ ହେବା, ନୀତି ଶିକ୍ଷା କଥା ଆରମ୍ଭ ହେବା।
ହଁ ହଁ। ହଇ। ହଁ ହଁ।
ନାରୀ ଶିକ୍ଷା ଯିବା, ନୀତି ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ସବୁ ଶିକ୍ଷା ଯିବା, ସେ ଶିକ୍ଷା ଯିବା।
ଆଜିକାଲି ବିଶ୍ୱ ବ୍ରହ୍ମାଣ୍ଡରେ କଲିଯୁଗରେ ଯାହା ଘଟି ଯାଉଛି,
ହଁ।
କହିଲେ କଥା ନି ଗାଇଲେ ଗୀତ।
ଗୀତ।
ତ କେନ୍ କେନ୍ ଘଟଣା ଘଟି ଯାଉଛି ଯେ ମା ବାପାଙ୍କୁ ଦିନ ରାତି ପର୍ଯ୍ୟନ୍ତ ତାଙ୍କୁ ନିଆଁରେ ଜାଳିଲା ଲେଖେ ଜଲି ଯାଉଛି।
ହଁ।
କେନ୍ କେନ୍ ଘଟଣାକେ ନେଇକରି ମା ବାପା ଆଜିକାଲି ଦୁଃଖ ହଉଛନ୍ ଜାଣିଛ?
କିନ୍ କିନ୍ ଘଟଣା କି?
ହେ ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। ଶୁଣ ସୁଜନେ ଦେଇଣ ମନ, ନୀତି ଶିକ୍ଷାର ଏହି ଯେ ବିଧାନ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। 10 ମାସ 10 ଦିନ ଧରିଣ ମାତା ପୁତ୍ରକୁ କରେ ଯେ ଜନମ। ଛଡ଼ ଭାଗର ପ୍ରିୟାଂଶୁ ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ। ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ।
ହଁ ହଁ। ବାସ।
ଗୋଟେ ମା ଛୁଆଟିକେ ଜନ୍ମ କରସି, ଗର୍ଭବତୀ ହେଲା ସମୟରେ 10 ମାସ 10 ଦିନ ଧରିକରି ଅନ୍ତ ଫାଡ଼ିକରି ଜନ୍ମ କରସି।
ହଁ। ହଇ ଗୋ। ହଁ ହଁ।
ଯେନ୍ ସମୟରେ ପୁଅଟେ ଜନ୍ମ ହେବା, ମାଙ୍କର ମରଣ ଘାଟ ବୋଲିକରି କୁହାଯାଏ।
ହଇ।
ସେ ପିଲା ସେ ମା ବଞ୍ଚିଥ ତ ବଞ୍ଚିଛେ, ନହେଲେ ମଲା ସଙ୍ଗେ ସମାନ ନାହିଁ।
ମରି ବି ଯାଏସନ୍, ଗୋଟେ ଗୋଟେ ମରି ବି ଯାଏସନ୍ ଛୁଆ।
ହଁ ହଁ।
ଏତେ କଷ୍ଟ କରି ଗୋଟେ ଛୁଆକେ ମା ଜନ୍ମ କରୁଛେ।
ହଇ ଗୋ।
ମା ଶୀତ ମାସର ଦିନେ ଛୁଆ ଯଦି ପରିସ୍ରା କରିଦେବା, ନିଜେ କଞ୍ଚା ଜାଗାତି ଶୋଇକରି ମା ଶୁଖଲା ଜାଗାତି ଛୁଆକେ ଛୁଆଉଛେ, ପାଲି ପୁଷି କରି ବଡ଼ କରୁଛେ, ଚାଟିଟାକେ ହାତୀ କରୁଛେ, ମାକର ଛୁଆକେ ମନୁଷ୍ୟ ପିଲା ବନଉଛେ।
ହଁ। ସୁଆସନ। ହଁ। ହଇ ଗୋ। ହଁ ହଁ।
ଯଦି ବାହା ସାହା ହେଲା ପରେ ଆଜି କାଲି ଗୋଟେ ଗୋଟେ ପିଲା ଅଛନ୍ତି ଯେ ମା ବାପାକୁ ଆଉ ନେଇ ପଚରାବାର।
ନେଇ ପଚରାବାର।
ତମେ ଦୁଇ ବୁଢା ବୁଢୀ ଅଲଗା ରାନ୍ଧି ଖା ତ ଆମେ ତମେ ଭତ୍ତା ପଇସା ଦୁଇ ବୁଢା ବୁଢୀ ୟେସ୍ କରବାର ମୁଇଁ ପୋଷୁଥିବି।
ହଁ।
ତୋର ମଜା ପିଲାକେ ବଡଲ ଦେଇଛ, ଅଲଗା ରାନ୍ଧି ଖାଇବ ଯା।
ଯଦି ସେ ପୁତ୍ର ମୂର୍ଖ ଯେ ହୋଇବ,
ହଁ।
ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ମା ବାପାକୁ ଯଦି ଗୋଟେ ପୁଅ ନେଇ ପଚରାଉଛେ ବେଲେ ଦିନ ରାତି ମା ବାପା ସେ ପୁଅଙ୍କର ଚିନ୍ତାରେ ପଡ଼ି ପଡ଼ି ଅଗ୍ନିରେ ଜାଲିଗଲା ପରି ତାଙ୍କର ମନ ଲାଗୁଥିବା।
ହଁ। ହଇ ଗୋ।
ନେଇ ସିନା ପଚରୁଛେ ଓ ମାତର ମୋର ପିଲା କମେଇନି ଦମେନି ପିଲା ଟୁକିଲ ଆଠଟା ପେଇଛେ କେନ୍ତା କରି ପଚ ନେ ହୋ ବୁଢା ତୁଇ ହେଲେ।
ଆଉ କେନ୍ କେନ୍ ଚିନ୍ତା ଲାଗି ମା ବାପାଙ୍କୁ କଷ୍ଟ ହେସି?
ହଁ।
ଆଗ ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେହ ତାକୁ। ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ।
କବୀର ଦାସ ପଦେ କଥା ଲେଖିଲେ, जल से पतला कौन है, जल से पतला कौन है, कौन है कजल से काली।
କାଇଁ ବୋଲି ଗୋ? ହଁ,
କାଲି।
जल से पतला कौन है, कौन है कजल से काली,
କାଲି।
କାଲି।
अग्नि से कौन तेज है, कौन है धरती से भारी। ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
ଜଲ ଠାନୁ ପତଲା କାଗଜ।
କେନ୍ଟା ଗୋ?
ଜଳ ଠାରୁ ପତଲା ହେଲା ମଣିଷଙ୍କର ମନ।
ହଁ,
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କଜଲ ଠାରୁ କରଲା ଜିନିଷ ୱାର୍ନିଶ।
କଲଙ୍କ। ମଣିଷଙ୍କର ଦେହରେ ଯଦି ଥରେ କଲଙ୍କ ଲାଗିଗଲା ବୋଲେ ଆଉ ସେ କଲଙ୍କଟା ନାଇଁ ଲିଭେ, ଜୀବନ ଥିବାର ପର୍ଯ୍ୟନ୍ତ କଲଙ୍କ ଲାଗିଯାଇଥିବା।
ହଁ ହଁ, ହଇ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है।
କାଲି। କେନ୍ ହେ?
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
କୋନ ହେ?
କେନ୍ଟା?
ଅଗ୍ନି ସେ ତେଜ ହେ ମଣିଷଙ୍କର କ୍ରୋଧ।
ହଁ,
ଯଦି ମଣିଷ ଥରେ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ ଆଉ କିଛି ନାଇଁ ଜାଣେ।
ହଇ ଗୋ। ହଁ,
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ଭାରି।
ଧରତୀ ଠାରୁ ବଡ ବୋଝା କେନ୍ଟା?
କେନ୍ଟା?
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ବଡ ବୋଝା, ଧରତୀ ଠାରୁ ବଡ ବୋଝା।
ହଁ ହଁ, ହଇ ଗୋ।
ମୋର ଝିଅକେ କେନ୍ତା କରି ଭଲ ଘରଟେ ବାହା କରବି, ମୋର ଝିଅ କେନ୍ତା କରି ଭଲ ଭଲ କରି ଖଟବା।
ହଁ,
ଭଲ କରି ଚାକରି।
ତ ଧରତୀ ଠାରୁ ବଡ ବୋଝା ହଉଛି ଝିଅ ଜନ୍ମ।
ଝିଅ ଜନମ।
ସେ ଝିଅ ଶାଶୁ ଘରକେ ନେଇ ଯିବାର ପର୍ଯ୍ୟନ୍ତ ମା ବାପାଙ୍କର ମନରେ ବହୁତ କଷ୍ଟ ଥିସି।
ହଁ ହଁ,
ନୀତି ଶିକ୍ଷା କଥା ଆଏ କି ନି ସେ?
ହଇ ଗୋ।
ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କୁ ଘାରୁଥିସି ନନିଲ?
କିନ୍ କିନ୍ କଷ୍ଟ? ହଁ,
ଯଦି ଭଲ ଘରଟେ ମିଲି ବି ଯାଇଛେ ଭାଗ୍ୟ ବଶତ, ଯଦି ଝିଅର ଯଦି କର୍ମରେ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ, ଯାହା କର୍ମରେ ଲେଖା ହେଇଛି ତାହା ସୁନିଶ୍ଚିତ ଘଟିଯିବା।
ହଇ ଗୋ। ହଁ, ଫଳ। ହଁ, ଘଟବା।
ନନିଲ, ବିଧବା ଝିଅ ଯେ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ।
ହଁ, ହୋଇବ।
ବିଧବା ଯେ ଝିଅ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଯଦି ଝିଅ ଜନ୍ମ ପର ଘରକୁ, ଭଲ ଘରଟେ ଆମେ ଦେଇ ବି ଦେନା, କିନ୍ତୁ ଝିଅର ଯଦି କର୍ମରେ ନେଇଥିବା ସେ କର୍ମ ଫଳଟା ଭୋଗବାକେ ଏକା ପଡବା।
ହଁ, ହଇ ଗୋ। ହଁ, ହଇ।
ତ ଭଗବାନ ଯାହାର କର୍ମରେ ଥରେ ଲେଖି ଦେଇଛନ୍ ସେଟା ସୁନିଶ୍ଚିତ ଘଟବା।
ହଁ ହଁ,
ସମସ୍ତଙ୍କର ଭଗବାନ ହେନ୍ତା ନାଇଁ କରନ୍।
ହଇ।
କିନ୍ତୁ ଝିଅର ଯଦି କର୍ମ ଖରାପ ଅଛି, ଯଦି ଅଳ୍ପ ଆୟୁଷରେ ତାର ସ୍ୱାମୀ ଯଦି ମରିଯାଇଛି, ଝିଅ ଯଦି ବିଧବା ହେଇଯାଇଛି, ବିଧବା ହେଲା ପରେ ତ ଶାଶୁ ଶ୍ୱଶୁର ଘରେ ରହିବାକେ ତାର ଇଚ୍ଛା ନାଇଁ ଲାଗେ।
ହଇ ଗୋ। ହଁ, ହେଇଯାଇଛନ୍। ହଁ,
ଯଦି ମା ଘରକେ ପଳେଇ ଆସିକରି ସେ ଝିଅଟା ଯଦି ବସବାସ କରୁଛେ, ମା ବାପା ସବୁବେଳେ ସେ ଝିଅର ଚିନ୍ତା କରୁଥିବେ।
ହଇ ଗୋ। ହଁ,
ମୋର୍ ଝି ଗୋଟେ ଦି ତିନି ଗୋ ସେ ତାକେ ଗୋଟେ ଗାଁ ଯେଦିନ ତୋକେ ଦେଖଲା ଆର୍ କାନ୍ଦଲା ଯେ ଜାନସୁ କେନେ।
ହଇ ଗୋ।
ମୋର୍ ଝି କେ ଦେଖଲା ପରେ ଲାଗୁଛି ମୁଁ କ୍ୟା ଯେ କାନ୍ଦୁଛୁ ବଣମା ନେ ପୁତା ମୋର୍ ଝି ପରମିଲା କେ ଦେଖଲା ପରେ ପେନ୍ ତ ପଲା ଦେଲା ଆର୍ 20 ଟଙ୍କା ମାଗି ଖେନୁ ନା ଗୋ।
ହଁ, ମା ବାପାଙ୍କୁ ସେ କଷ୍ଟଟା ଭାରି ଘାରୁଥିସି। ଆର୍ କେନ୍ କେନ୍ କଷ୍ଟଟା ମା ବାପାଙ୍କ ପାଇଁ ଚିନ୍ତା ଅଛି?
ଆର୍ କେନ୍ କେନ୍ କଷ୍ଟ ଗୋ?
ନିଜ ଲୋକ ଯେ ପର ହୋଇବ, ମାତା ପିତାଙ୍କୁ ଯେ ଦୁଃଖ ହୋଇବ।
ହଏ ହଏ।
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ। ନନିଲ, କାହାର ସାଙ୍ଗେ ଭାଗବତରେ ଜଗନ୍ନାଥ ଦାସ କହିଲେ ଭଗବାନ ଆମକୁ ମାନବ ବୋଲିକରି ନାମ ଦେଇଛନ୍।
ହଁ ହଁ, ହଇ ଗୋ। ହଁ,
ମାନବ ଅର୍ଥ ଜାଣିଛ?
ନେଇ ଗୋ।
ଭଲ କେନ୍ଟା ଆମେ ଜାଣିପାରସୁଁ, ଖରାପ କେନ୍ଟା ବୁଝି ପାରସୁଁ।
ହଁ, ପାରସୁ।
ବଡ଼କେ ବଡ଼ ବୋଲିକରି ମାନମା, ସାନକେ ସାନ ବୋଲିକରି ମାନମା ବୋଲିକରି ମାନିକରି ଚାଲବ ବୋଲିକରି ଭଗବାନ ଆମକୁ ମାନବ ଜୀବନ ଦେଇଛନ୍।
ମାନମା। ମାନମା। ଦେଇଛନ୍।
ତ ଆମେ ସମସ୍ତଙ୍କ ଠାରୁ ସମସ୍ତ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମାନବା। ଧୀବରା।
କବି କହିଲେ ସଂସାରଟା ଗୋଟେ ସମୁଦ୍ର, ସିନ୍ଧୁ ବୋଇଲେ ସମୁଦ୍ର।
ହଁ, ହଇ ଗୋ।
ଇ ସମୁଦ୍ର ଭିତରେ ଆମେ ସମସ୍ତେ ମାନବ ଜାତି ସମସ୍ତେ ମାଛ।
ହଁ,
ମାଛକେ କିଏ ଧରସି ଜାଣିଛ?
ମାଛ କେ ଆର କେ ମଛୁଆରି ଧରବା।
କେଉଁ ଧରବା ଗୋ?
ମାଛକେ ମଛୁଆରି ସିନା ଧରସି।
ହଁ।
ଆମର ମଛୁଆରି କିଏ ଜାଣିଛ?
କିଏ?
କିଏ ଗୋ?
କାଳ ରୂପୀ ଯମ।
ହଁ।
ଗରି ଖେଲିଛେ, ଯେତେବେଳେ ଆମେ ମାଛ ମାନେ ଠୁକି ଦେମା, ଆମକୁ ଉପରକେ ଘିଚି ନେଇଯିବ।
ହଇ।
ଏ ମା, ସେ ଭିତରୁ ସବସେ ଚାଲାକ ମାଛ କିଏ ନେ ଜାଣସ?
କିଏ ଯେତେ ଚାଲାକ ହେଇଥିଲେ ବି ତ ତମକୁ ଧୀବର ଧରବା ଏକା।
ମୁଇଁ। ତୁରୁ ମାଛ ମୁଇଁ ଗୋ।
ସମସ୍ତଙ୍କ ଭାବ ପ୍ରେମରେ ଆମେ ସମସ୍ତ ବାନ୍ଧି ହେଇକରି ଥିବା।
ହଁ ହଁ।
ଯଦି ସେ ଲୋକ ବାକ ଯଦି ପର ହେଇଯିବେ, ମନରେ ବହୁତ କଷ୍ଟ ହେସି ମାତା ପିତାଙ୍କୁ।
ହଇ। ହଁ।
ଏଇଟା ସବୁ ଆଜିକାଲି ଯେନ୍ କଥା ମାନେ ଘଟି ଯାଉଛି, ସେ କଥା ମାନେ ତମକୁ ବୁଝେଇ କରି କହୁଛ।
ଛିଓ। ଏ ଯେନ୍ତା ତୋର ନନି ମୋକେ ପର କରି ଦଉଛେ ଯେ ସେ ବାରି।
ହଁ ନନିଲ, ଏହି ପରି ଏ ବିଧିର ବିଧାନ, ଶୁଣ ଶୁଣ ହେ ସଭାଜନ, ଯାହା ଜାଣିଥିଲି ଦେଲି ମୁଁ କହି, ଦୋଷ ନ ଧରିବ ସଭାର ବାଇ। କଳାରେ ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ ଜଣେ ସମସ୍ତଙ୍କୁ ମାଳା ସହିତ 50 50 ଟଙ୍କା ପ୍ରଦାନ କଲେ।
ହଁ।
କରି ଅଛନ୍।
ଆମେ
ଭାତ ଖାଇକରି ହଉଛେ ବାବୁତି
ଭାତ କେ ନେଇ
ଯେ
ଥା ବୋଇଲେ।
ଆଚ୍ଛା ଆଚ୍ଛା ଲୋକ ଖାଇକରି।
ଏ ପିଲା, ତୁମେ ଗୋଟେ କଥା ମନେ ରଖିଛ କି ନାହିଁ?
ହଁ ହଁ, କାଣା ଗୋ ମାଇ?
ମୁଇଁ ହଉଛି ବିବାହିତା ସ୍ତ୍ରୀ, ଆଉ ତୁମେ ହଉଛ ଜୁଆନ ପିଲା।
ହଁ ହଁ
ବିବାହିତା ସ୍ତ୍ରୀ ସଙ୍ଗେ ଜୁଆନ ପିଲା ପଡ଼ିଗଲେ କାଣା ଖାପ ଖାଇବେ?
ହଁ ଗୋ, କେନ୍ତା ନାଇଁ ଖାଇବା ଗୋ?
ମା ତୁମେ କୁସାରୀ ମୁଇଁ ତ ଗନା, ପଡ଼ଲେ ହେ ବଚନା ବାବୁ, ପଡ଼ଲେ ହେ ବଚନା। ଆରେ ହେନ୍ତା କଥା ନାଇଁ କହନ, ମାନେ ଜନମର ମନା। କୁସାରୀ ଦେଖିଛ?
ଆମକେ କୁସେର ବନାଲେ ବି ଗୋ ମାଇ, ହେ ରସ ବିକ୍ରି ହଉଛି
ହେ କୁସେର ଏଡ଼େ ଅଛ, ଏଡ଼େ ବଡ଼ ଘନାତି ପଡ଼ଲେ ଚୁନା ଚୁନା ହେଇଯିବା, କେନ୍ ବାଟ ଫୁଇବା ହେଇଯିବା, କେନ୍ ଆଡ଼େ ରସ ଗଦେ ହେବା, ହେଟା ଆମେ ନାଇଁ ଜାଣୁ।
ଯେ ମାଇ ଗୋ, ଚଖୁ ତରବୁଜ ତି ପଡ଼ଲେ କି ତରବୁଜ ଚଖୁ ତି ପଡ଼ଲେ କାଟବାର ତ ତରବୁଜ କେ ଅଛି ନା।
ହଁ, ଯେ ଖାଇବା ତ ଅଲଗା ଲୋକ, ତୁମେ ଥୋଡ଼ି ଖାଇବ।
ଓଏ ଯେ ମା କ୍ୟା କରବୁ ଯେ ଇହାଦେ ପନା 50 ଟଙ୍କା ହେବା ଗିଲାସ। ହେ ପନା ପିଇବା ଲାଗି ଲୋକ।
ହେତି ଲାଗି ତୁମେ ପଳେଇ ଆସିଛ।
ପନା ପିଇବା ଲାଗି। ହଁ।
ଆଗ ତୁମେ କୁସାରୀ ମୁଇଁ ତ ଗନା, ପଡ଼ଲେ ହେ ବଚନା ବାବୁ, ପଡ଼ଲେ ହେ ବଚନା। ହେନ୍ତା କଥା ନାଇଁ କହନ, ମାନି ଜନମର ମନା। ଆରେ ଗୀତେ କହେ ଅବଧୂତ, ଗୀତେ କହେ ଅବଧୂତ, ଲେଖେ ରଚ ରଚମ ଲଡ଼କ କଚ ଲଡ଼କ କଚ ମାର ଖେଗ କେଚ। ଏ ପିଲା କାଇଁ ଆସିଛ ନନ୍ଦର କାରିଆ ପିଚ, ଏ ପିଲା ପିଲାରେ କାଇଁ ଆସିଛ ନନ୍ଦର କାରିଆ ପିଚ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ,
ହଁ, ତମକୁ ବିଶ୍ୱାସ ନାଇଁ ଲାଗବାର ମତେ କୃଷ୍ଣଚନ୍ଦ୍ର ବୋଲି?
ବିଶ୍ୱାସ ନାଇଁ ଲାଗବା?
ହଁ ହଁ ହଁ,
ତାହେଲେ ବିଶ୍ୱାସ କରି ପକକୁ ମାଇ,
କେନ୍ତା କରି ମୁଇଁ ବିଶ୍ୱାସ କରମି କହ?
ନାଇଁ ଗୋ।
ଯେନ୍
ଦେଖିକରି ବିଶ୍ୱାସ କର।
ଅନ୍ଧାକେ ଚାଲ ତ ବାବୁ। ଏ ମୁଣ୍ଡରେ ମଞ୍ଜୁର ଚୁଲା ଦିଶୁଛେ,
ହଁ।
ଦିଶୁଛି,
କପାଳରେ ଝକ ଝକି ମୁକୁଟ ଦିଶୁଛେ,
ହଁ ଦିଶୁଛି,
ହଏ।
ଏ କାନରେ ବୋମା ବୋମା କୁଣ୍ଡଳ ଦିଶୁଛେ।
ହଁ।
ଶଙ୍ଖ କେନ୍ତି କରତ ବାବୁ? ଏ ଶଙ୍ଖ ନେ ସାର ଗଲା ପଟି ଦିଶୁଛେ, କୁକୁର ପଟି।
ସଂସାର ଭେଲ ଗୋ। ଆରେ ତ କୁକୁର ପଟି ବାଗି ଦେଖୁଛି ଗୋ।
ଏ କୁଚକୁଚିଆ ବାଲା ଦିଶୁଛେ, ଗୁଗୁଲା ପିନ୍ଧିଛେ, ବଇଁଶୀ ଧରିଛେ, ବାହୁଟି ପିନ୍ଧିଛେ, ସବୁ ମଜୁର ମୁଦି ମୁଦି ପିନ୍ଧିଛେ, ବଇଁଶୀ ବଜୁଛେ।
ହୁଁ, ଗର୍ରା ବାଲ ବାଗି।
ବଜେ ଦେଖ।
ହାଇ ତୋର କୁଚି କୁଚିଆ ବାଲେ ବାଙ୍କ ଚାହାଣୀ କରୁଛ ଠାନି, ହଏ ଗୋ ମୋର ବେନୁ ପାଣି ଗୋ ବେନୁ ପାଣି।
ଆହା,
ସେଇ କୃଷ୍ଣଚନ୍ଦ୍ର କଥାଟେ ପଚରାମି ତମକୁ।
ହଁ, କଥାଟେ ପଚରାବ।
ହଁ, ହେ ଧନମାଲି ଗୋ।
ମୁଇଁ ତୁମର ଧନମାଲି।
ହଁ, ହି ମୋର
ଏ ମା, ଇ ତୋର ନନି ସେ କୁକୁରା ଝୁରମୁର ଥିଲେ ଯେତେ।
ସବୁବେଳେ ଏଇଟା ତାର ଏଇଟା ଅଛି ନା।
ୟା ତମର ଛୋଡ଼ି ମାନେ ଦେଖୁଛ କେନ୍ତା ହଉଛ ନା ତ ମାଡ଼ମି।
ହି ମୋର ସୁନା ଥାଲି ଗୋ,
ହା ହା।
ହି ମୋର ଧନମାଲି ଗୋ,
ହଳଦୀ ପେନ୍ ଦେ, ହଳଦୀ ପେନ୍।
ଓ
ହି ମୋର ସୁନା ଥାଲି ଗୋ,
ଓ।
ହୟ ଗୋ ମତେ କଥା ପଦେ କହିଦେବ ଗୋ ଧନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହେ ଧନ ମାଲିକ ସୁନା ଥାଲି ଗୋ, ହେ ଧନ ମାଲିକ ସୁନା ଥାଲି ଗୋ, ମୋ ଧନ ମାଲିକ ମୋ ସୁନା ଥାଲି ଗୋ, ମୋ ଧନ ମାଲିକ ମୋ ସୁନା ଥାଲି ଗୋ, କଥା ପଦେ କହି ଦେବ ଗୋ ଧନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଏ ମତେ କଥା ପଦେ କହି ଦେବ ଗୋ ଧନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ମାଇ ଗୋ,
ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ମହତ ତାର ରଖିଲ। ଏ ମତେ ନାଇଁ କରି ଗୋପତ ତୁମେ କହ ସତ ସତ। ହୟ ଗୋ ପିଲା ନନ୍ଦର ବାଲା,
ମାଇ ଗୋ, ଧନ ଗୋ, ସୁନା ଗୋ, ନିଅ ଗୋ।
ସତେ ଇ ମତେ ନାଇଁ କରି ଗୋପତ ତୁମେ କହ ସତ ସତ। ଇଟା ତ ଭାବି ଭାବି କହିଦେବ ନା। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ଆରେ ତୁଦା ଚକବା କେଁ ହେଲା?
ହେଟା ତାରଟା ପରେ ଆର କେନ୍ତା ବାବୁ?
ନାଇଁ, ଖାଚନ୍ ଦିଆଯିବା, ଦିଆଯିବା, ଦିଆଯିବା।
ଏ ବାବୁ ଢଲିଆ।
ଏ ଢେଲିଆ, ଦାନ୍ତ ଆହୁରି ନେବା ଜାଣିଛୁ।
ଏ ବାବୁ ଧଲିଆ।
ଏ ପିଲା ହଇ କି ବାପ ଧନ କଲା କାହ୍ନୁ, ଯେତେବେଳେ ତୁମେ ଦ୍ୱାପର ଯୁଗରେ ଗୋପପୁରଙ୍କୁ ରକ୍ଷା କରିବା ପାଇଁ ଗିରି ଗୋବର୍ଦ୍ଧନ ଟେକିଥିଲ, ଯାହା କୃଷ୍ଣ ତ ପରମ ବ୍ରହ୍ମ, ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ଅବତାର, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ତପସ୍ୟା କରି କୋଟି କୋଟି ଋଷି ମୁନି ନେଇ ପାଇଲେ, ସେଇ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଯାଇକରି ଗିରି ଗୋବର୍ଦ୍ଧନକୁ ଟେକି କରି ରଖିଥିଲେ।
ହଁ ହଁ, ହଇକି ରାଧା ମାଇ। ଟେକିଥିଲି। ହଁ ହଁ
ହେ ଗିରି ଗୋବର୍ଦ୍ଧନ ପୂର୍ବରେ କେନ୍ ପୁଣ୍ୟ କରିଥିଲା ଯେ ସ୍ୱୟଂ ନାରାୟଣ ପରମ ବ୍ରହ୍ମ ଗୋଳକ ବିହାରୀ ବିଷ୍ଣୁ ଦେଇକରି ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ।
ହଁ ହଁ,
ହେ ଗିରି ଗୋବର୍ଦ୍ଧନ ପର୍ବତର ପୂର୍ବ ଜନ୍ମ ଟିକେ ମତେ କୁହ ତ, କିଏ ଥିଲା ସିଏ ଯେ ତୁମେ ନିଜେ ଯାଇକରି ତାକୁ ଟେକିଥିଲ?
ଯେ ମାଇ ଗୋ, ତୁମେ ବି ତ ଲୁକୁଥିଲ ଗୋ ଧନ ସେନ, ହେଥିଲାଗି।
ହୁଁ, ହେଥିର୍ଲାଗି ତ ପଚରୁଛେ ପିଲା। ହଁ, ଆରେ ମୁଇଁ ନେଇ ଜାଣିଥିଲେ ତମକୁ ପଚରାତି କେ।
ଆର୍ ତୋର ନନି ଆର୍ ମୁଇଁ ଅଙ୍ଗନବାଡ଼ି
ଯେ ମାଇ ଗୋ, ଭଞ୍ଜା ବୋଲି କମ ସେ କମ ଘରକେ ଟିକେ ନେତ ଗୋ ମାଇ, ଘରେ ଟିକେ କୁଲେ ଟିକେ ବସାତ, ଦହି ଲବଣୀ ସର ଟିକେ ତ ଖାଇବା ଲାଗି, ଆଉ ତାପରେ ଜାଣା ବି କହିଲେ କହେତ ଗୋ ମାଇ।
ତମକୁ ଭଞ୍ଜା ବୋଲି ଆମେ କରୁଛୁ ଆଦର,
ମତେ ଭଞ୍ଜା ବୋଲି ଘାଏ କୁଲେ ତ ଧର ମାଇ ଗୋ ମୋର,
କି ତୁମେ ଫିରିଯ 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 ଘର ଗୋ ଶ୍ୟାମ ନାଗର।
ମୁଇଁ ନାଇଁ ଯେ ନାଇଁ ଯେ ନାଇଁ ଯେ ମାଇ ଗୋ ମୋରି ଘର।
ହେନ୍ତାଲେ ଆସ ଗୋ ଆସ ଗୋ ଆସ ଗୋ ବାବୁ ଘର ଭିତର।
ଯେଇ କଥା କହିଲେ ଘରକେ ନେବ ତ?
ତମର ଲାଗି ରଖି ଦେଇଛୁ ତତେ
ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ,
ଆହା
କର ଶ୍ରବଣ। ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ।
ଆହା, ହଁ,
ମାଇ ଗୋ, ଏହି କଥାବାର୍ତ୍ତା ହେଲା ତ୍ରେତୟା ଯୁଗରେ ଗୋ ଶୁଣ।
କାଣା ହେଇଥିଲା ଗୋ ପିଲା?
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସିନ୍ଧୁଙ୍କୁ କରିଲେ ବନ୍ଧନ।
ଲା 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 ଲା।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ।
ରାଧେ ରାଧେ ବାବୁ ଗୋ।
ମାଇ ଗୋ, ତ୍ରେତୟା ଯୁଗରେ ମୁଇଁ ଥିଲି ରାମଚନ୍ଦ୍ର, ତୁମେ ଥିଲ ମୋ ଭାରିଜା ରୂପରେ ସୀତା ରୂପରେ।
ହଁ ହଁ, ହଇ ଗୋ।
ତ ପିତୃ ସତ୍ୟ ପାଳିବା ପାଇଁ ଯେତେବେଳେ 14 ବର୍ଷ ବନବାସ ଯାଇଥିଲି ରାଧେ,
ହଁ
ହଁ, ତୁମର ସାଙ୍ଗେ ଯାଇଥିଲା।
ତ ପଞ୍ଚବଟୀ ବନରେ ଯେତେବେଳେ ବାସସ୍ଥାନ କରିଥିଲୁ, ଦଶାନନ ରାବଣ ଯୋଗୀ ବେଶରେ ତମକୁ ହରଣ କରି ନେଇଗଲେ।
ହରଣ କରିନେଲା ଆର୍ ଗୁଣନ ନି କରିନା।
ତ ନର ମାନେ ଚୋରେଇ ନେଲେ ସଖା, ନର ମାନେ ସାହାଯ୍ୟ ନେଇ ହେଲେ ବୋଲିକିରି ମୁଇଁ ବାନର ମାନଙ୍କୁ, ଭାଲୁ ମାନଙ୍କୁ, ପକ୍ଷୀ ମାନଙ୍କୁ ମତେ ସାହାଯ୍ୟ ନେବାକୁ ପଡ଼ିଥିଲା।
ହଁ, ହଇ ଗୋ।
ଆଉ ଯେତେବେଳେ ସେତୁବନ୍ତା ନିର୍ମାଣ କରାଯାଉଛି
ଲୋକେ ନର ଧୀରେ ଧୀରେ।
ହଁ, ହଇ ଗୋ।
ଲଙ୍କା ଭୁବନକେ ଯିବା ଲାଗି, ସେହି ସମୟରେ କାଣା ହେଲା,
ହଁ, କାଣା ହେଲା?
କାଣା ହେଲା?
ଏଡ଼େ ଏଡ଼େଟିଏ ଯଦି ପର୍ବତ ପଥର ଆଣିକରି ଯଦି ସେତୁବନ୍ଧ ନିର୍ମାଣ କର୍ମା, ଅନେକ ଗୁଡ଼ିଏ ସମୟ ବ୍ୟତୀତ ହେବ ବୋଲିକରି ହନୁମାନ ଚିନ୍ତା କଲେ, ମୁଇଁ ଯାଏସି ବଡ଼ ପର୍ବତଟେ ଆନମି, ଯେନ୍ତାକି ଟିକେ ଅତି ଶୀଘ୍ର ଟିକେ ସେତୁବନ୍ଧଟା ନିର୍ମାଣ ହେବା ବୋଇଲେ।
ହଁ
ହନୁମାନ ବାଲେ ଉଡ଼ବାର ଲୋକ ନା କିନି ଗୋ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଶ୍ରୀରାମଙ୍କର ନାମରେ ଏତେ ମିଠା, ଏତେ ଶକ୍ତି ଥିଲା, କି ରାମ ନାମ ଧରିଦେଲା ମାତ୍ରକେ ସହସ୍ର ଯୋଜନ ଉଡ଼ିକରି ପଲେଇ ଯାଉଥିଲେ ହନୁମାନ। ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ଯେତେବେଳେ ହନୁମାନ ଖୈନିକ ନାମକ ପର୍ବତ ଆଣିବା ପାଇଁ ଯାଇଥିଲେ, ତ ସେମାନେ ଆଣୁ ଆଣୁ ସେତୁବନ୍ଧ ନିର୍ମାଣ କାର୍ଯ୍ୟଟା ସମାପ୍ତ ହୋଇଥିଲା। ରାମଚନ୍ଦ୍ରଙ୍କର ପାଖରେ ପର୍ବତ ରଖିଲେ। କି ବୁଦ୍ଧି କରିବି ପ୍ରଭୁ, ଉପାୟ କହ ବୋଇଲେ। ତ ରାମଚନ୍ଦ୍ର କାଁ ବୋଲି କହିଲେ?
କାଁ ବୋଇଲେ?
ମନ ଦୁଃଖ ନାଇଁ କର ହନୁମାନ।
ଆଚ୍ଛା।
ଏହି ଖୈନିକ ପର୍ବତ ତ୍ରେତୟା ଯୁଗରେ ମୋର କାର୍ଯ୍ୟରେ ନେଇ ଆସିଲା ଯେ କାଁ ହେଲା, ଏଇଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟ ଆସବା ବୋଇଲେ।
ହଁ, ଓ ରାମଚନ୍ଦ୍ର ବେଲେ ଯେନ୍ ସେତୁଟାରେ ଲାଗି ନାଇଁ ପାରିଲା ହନୁମାନ ଯେନ୍ ପର୍ବତ ଆଣି।
ହଁ, ଏବେ ଶ୍ରୀରାମ ଉବାଚ, ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
ହଁ, ଆଚ୍ଛା, ଆହା,
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ମାଇ ଗୋ ଶୁଣ ଶ୍ରବଣ। ମାଇ ଗୋ, ତ ରାମଚନ୍ଦ୍ର ହନୁମାନଙ୍କୁ ଆଦେଶ ଦେଲେ କି ଏହି ପର୍ବତଟା ନେଇକରି ବୃନ୍ଦାବନରେ ସ୍ଥାପନ କର।
ହଁ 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 ହଁ, ଆଚ୍ଛା,
ଦ୍ୱାପର ଯୁଗରେ ଯେତେବେଳେ ଆମେ କୃଷ୍ଣ ରୂପରେ ଜନ୍ମ ହେମି, ଏହି ଗିରି ଗୋବର୍ଦ୍ଧନ ପର୍ବତ ଟେକିକରି ଇନ୍ଦ୍ରଙ୍କ ସହିତ ବିବାଦ କରିବା ସମୟରେ ଗୋପପୁରବାସୀଙ୍କୁ ରକ୍ଷା କର୍ମି ବୋଇଲେ।
ହଁ ହଁ। ଓ ତ୍ରେତୟା ଯୁଗରେ ଯେନ୍ ପର୍ବତ କାମ ନେଇ ଦିଏ, ଏଇଟା ଦ୍ୱାପର ଯୁଗରେ କାମ ଦେବା ବୋଲିକି ରାମଚନ୍ଦ୍ର ଆଗରୁ କହିଥିଲେ, ସେଟା ଦ୍ୱାପର ଯୁଗରେ କାମ ଦେଲା।
ହଁ, ଆଉ ଗୋବର୍ଦ୍ଧନ ପର୍ବତର ପୂର୍ବ ଜନ୍ମ ହେଲା ଖୈନିକ ପର୍ବତ।
ହଁ ହଁ,
ହୟ ଗୋ।
ଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ଯଦି ତୁମ୍ଭ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ମାଇ ଗୋ କର ଶ୍ରବଣ। ରସାନନ୍ଦ ଲେଖିଛି ରଚନ ମାଇ ଗୋ କର ଶ୍ରବଣ। ମାଇ ଗୋ, ଯାହା ପଚରେଇଥିଲ କହିଦେଲି ଗୋ ଧନ, ଏବେ ତୁ ମତେ ଘରକେ ନିଅ।
ଦେଖିଲୋ ନଣନ୍ଦେ ଦେଖିଲୋ, ମନମୋହନ ଘରେ ଆସିଛି ଆଜି, ମନମୋହନ ଘରେ ଆସିଛି ଆଜି। ଦେଖିଲୋ ନଣନ୍ଦେ ଦେଖିଲୋ, ଫୁଲ ବୁଟେ ସେ ନେଉଛି ବାଛି, ଫୁଲ ଦେଖ ଦେଖ ନେଉଛି ବାଛି। ଦେଖ କେନ୍ତା ପିଲା କେନ୍ତା କରୁଛନ୍ତି ଦେଖ।
ମାଇ ଗୋ, ଦିଆ କେ ବଲସନ୍ ଦିଆ, ଅଦିଆ କେ ବଲସନ୍ ଟାଇଟ୍ ଦିଆ।
ଦିଆ।
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ଶୁଣୁଛ ନା, ଏ ପିଲାର ସାହସ କେ ତ ଦାଗ ଦେବାକେ ପଡବେ ନା।
ଫୁଲାଲି ଆନେ।
ହେଁ?